ଦେଶରେ 70,000 ତଳକୁ ଖସିଲା କରୋନା ଦୈନିକ ସଂକ୍ରମଣ। 72 ଦିନରେ ସର୍ବନିମ୍ନ। 24 ଘଣ୍ଟାରେ 70,421 ନୂଆ ଆକ୍ରାନ୍ତ, ଆଉ 3921 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 5000 ଥରେ କରୋନା ସଂକ୍ରମଣ। 24 ଘଣ୍ଟାରେ 4339 ପଜିଟିଭ। ଖୋର୍ଦ୍ଧାରେ ସର୍ବାଧିକ 700। ଆଜି ଆହୁରି 44 ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି ପହିଲି ରଜ, ସଜେଇ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। କରୋନା ପାଇଁ ଫିକା ପଡ଼ିଛି ମଉଜ। ଗାଁ ଗହଳିରେ ପୋଡ଼ପିଠା ସହ ରଜ ପାନର ବାସ୍ନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଆଉ ନାହାନ୍ତି ଦୁନିଆର ସବୁଠାରୁ ବଡ଼ ପରିବାରର ମୁଖ୍ୟ। 76 ବର୍ଷ ବୟସରେ ମିଜୋରାମ ବକ୍ତାଙ୍କ ଗାଁରେ ଜିଓନା ଚାନାଙ୍କ ପରଲୋକ। 38 ପତ୍ନୀ, 136 ପିଲାଛୁଆଙ୍କୁ ନେଇ ଚାନାଙ୍କ ସଂସାର। ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ଶୋକ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶାସନରେ ଅନ୍ତ। ଇସ୍ରାଏଲରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନଫତାଲି ବେନେଟ୍। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ନିକଟରୁ ଛୁଟିଛି ଶୁଭେଚ୍ଛା। ଦ୍ୱିପାକ୍ଷିକ ସମ୍ପର୍କ ନିବିଡ଼ ହେବା ନେଇ ବାଇଡେନ୍ ଆଶାବାଦୀ। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ଚକଡେରା ପରେ ଅନୁକୂଳ ହେଲା ପାଞ୍ଚ ଦଣ୍ଡା, ଏବେ ଚାଲିଛି ଉପରିଭାଗ ନିର୍ମାଣ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ, ଆଜି ଦେବ ନିମନ୍ତ୍ରଣ, ଆସନ୍ତାକାଲି ବିବାହ। ସାରା ରାଜ୍ୟର ମୌସୁମୀ ସକ୍ରିୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା।